ଯାତ୍ରା ପାର୍ଟି ସହିତ ଚୁକ୍ତି ଖିଲାପକୁ ନେଇ ଅଭିନେତା ପୀୟୂଷ ତ୍ରିପାଠୀଙ୍କ ବିରୋଧରେ ଅପେରା ସୂର୍ଯ୍ୟ ମନ୍ଦିର ପକ୍ଷରୁ ହୋଇଥିବା ମାମଲାର ଆଜି ଶୁଣାଣି କରିଥିଲେ ଭୁବନେଶ୍ବର ସିଭିଲ ଜଜ କୋର୍ଟ। କୋର୍ଟ ଆଜି ଉଭୟ ପକ୍ଷଙ୍କର ଯୁକ୍ତି ଶୁଣିବା ପରେ ଏ ମାମଲାର ନିଜ ରାୟକୁ ସଂରକ୍ଷିତ ରଖିଛନ୍ତି। ଆସନ୍ତାକାଲି ଜଣାପଡ଼ିବ ପୀୟୂଷ ପୁଣି ମଞ୍ଚରେ ଅଭିନୟ କରିବେ ନା ତାଙ୍କ ଉପରେ ଲାଗିଥିବା ରୋକ୍ ବଳବତ୍ତର ରହିବ। ପୁଣି ଝୁଲିଲା ପୀୟୂଷଙ୍କ ଭାଗ୍ୟ। ଆଜି ରାତିରେ ଆଉ ଯାତ୍ରା ମଞ୍ଚରେ ଚଢ଼ି ପାରିବେ ନାହିଁ ପୀୟୂଷ। ଆଜି ମାମଲାର ଶୁଣାଣି କରି ରାୟ ସଂରକ୍ଷିତ ରଖିଛନ୍ତି କୋର୍ଟ। ଆସନ୍ତାକାଲି ଜଣାପଡ଼ିବ ପୀୟୂଷ ପୁଣି ଯାତ୍ରା ମଞ୍ଚରେ ଅଭିନୟ କରିବେ ନା ତାଙ୍କ ଉପରେ ଲାଗିଥିବା ରୋକ୍ ବଳବତ୍ତର ରହିବ। ଯାତ୍ରା ପାର୍ଟି ସହିତ ଚୁକ୍ତି ଖିଲାପକୁ ନେଇ ଅଭିନେତା ପୀୟୂଷ ତ୍ରିପାଠୀଙ୍କ ବିରୁଦ୍ଧରେ ଅପେରା ସୂର୍ଯ୍ୟ ମନ୍ଦିର ପକ୍ଷରୁ କରାଯାଇଥିବା ମାମଲାର ଆଜି ଶୁଣାଣି କରିଥିଲେ ଭୁବନେଶ୍ବର ସିଭିଲ ଜଜ କୋର୍ଟ। ଦୀର୍ଘ 2 ଘଣ୍ଟା ଧରି ଉଭୟ ପକ୍ଷଙ୍କର କଥା ଶୁଣିବା ପରେ ଏହି ମାମଲାରେ କୋର୍ଟ ତାଙ୍କ ରାୟକୁ ସଂରକ୍ଷିତ ରଖିଛନ୍ତି। ଆସନ୍ତାକାଲି କୋର୍ଟ ତାଙ୍କ ରାୟ ପ୍ରକାଶ କରିବେ। ସେତେ ପର୍ଯ୍ୟନ୍ତ ମଞ୍ଚରେ ଅଭିନୟ କରିପାରିବେ ନାହିଁ ଅଭିନେତା ପୀୟୂଷ ତ୍ରିପାଠୀ।
ଆଶା କରୁଛୁ ଯେ ମାନ୍ୟବର କୋର୍ଟ ଏସବୁ ପଏଣ୍ଟକୁ ରିଅଲାଇଜ୍ କରି ନିଶ୍ଚିନ୍ତ ଭାବରେ ତାଙ୍କର ରାୟ ପ୍ରଦାନ କରିବେ ଏବଂ ଆଇନ ଅନୁଯାୟୀ ଯାହା ଧାର୍ଯ୍ୟ ଥିବ ତାହା ନିଶ୍ଚୟ ପୀୟୂଷଙ୍କ ଜଜମେଣ୍ଟରେ ରହିବ ବୋଲି ଆମେ ଆଶା କରୁଛୁ।
2025ରେ ଯାତ୍ରାପାର୍ଟି ମାଲିକଙ୍କ ବୈଠକରେ ଯେଉଁ ପ୍ରସଙ୍ଗକୁ ନେଇ ଫଇସଲା ହୋଇପାରିନଥିଲା, 2026ରେ ସେହି ପ୍ରସଙ୍ଗ ଏବେ କୋର୍ଟରେ ପହଞ୍ଚିଛି। ସେତେବେଳେ ବି ଘମାଘୋଟ ହୋଇଥିଲା, ଆଉ ଆଜି ବି ଚାଲିଛି ଘମାଘୋଟ। ଯାତ୍ରା ସୂର୍ଯ୍ୟ ମନ୍ଦିର ସହିତ ଅଭିନେତା ପୀୟୂଷ ତ୍ରିପାଠୀ କରିଥିବା ଚୁକ୍ତିକୁ ମାନିନଥିବା ଅଭିଯୋଗ କରି କୋର୍ଟଙ୍କର ଦ୍ୱାରସ୍ଥ ହୋଇଛନ୍ତି ପାର୍ଟିର ଏଜେଣ୍ଟ। ସେପଟେ ପୀୟୂଷ କହିଛନ୍ତି ସେ ସେଭଳି କୌଣସି ଚୁକ୍ତି କରିନାହାନ୍ତି ଏବଂ ଯେତେବେଳେ ସେ 5 ବର୍ଷ ପାଇଁ ଯାତ୍ରା ସିଂହବାହିନୀରେ ଅଭିନୟ କରିବାକୁ ଚୁକ୍ତି କରିଛନ୍ତି, ଆଉ ଚୁକ୍ତି ମୁତାବକ ଜାନୁଆରୀ 5 ତାରିଖରେ ସିଂହବାହିନୀ ମଞ୍ଚରେ ଅଭିନୟ ଆରମ୍ଭ କରିଛନ୍ତି, ଠିକ୍ ସେତିକି ବେଳେ କୋର୍ଟଙ୍କର ଦ୍ୱାରସ୍ଥ ହୋଇଛନ୍ତି ଅପେରା ସୂର୍ଯ୍ୟ ମନ୍ଦିରର ଏଜେଣ୍ଟ। ଗତ 6 ତାରିଖରୁ ପୀୟୂଷ କୌଣସି ଅପେରା ପାର୍ଟି ସହିତ କାମ କରିପାରିବେ ନାହିଁ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଥିଲେ। କୋର୍ଟଙ୍କ ନୋଟିସ୍ ପାଇବା ପରଠାରୁ ଆଉ ଯାତ୍ରା ମଞ୍ଚରେ ଅଭିନୟ କରୁନାହାନ୍ତି ପୀୟୂଷ। ଗତ 12 ତାରିଖରେ ନିଜ ଓକିଲଙ୍କ ମାଧ୍ୟମରେ କୋର୍ଟରେ ହାଜର ହୋଇ ନିଜର ପକ୍ଷ ରଖିଥିଲେ ପୀୟୂଷ ଏବଂ ଆଜି କୋର୍ଟ ଏ ମାମଲାର ଶୁଣାଣି କରିଥିଲେ କି ନିଜ ରାୟକୁ ସଂରକ୍ଷିତ ରଖିଛନ୍ତି।
ଏଇଟା ଗୋଟେ ସବଜୁଡ଼ିସିଆଲ ମ୍ୟାଟର ଅଛି, ତେଣୁ ସମସ୍ତେ ଆମେ ଆଇନକୁ ସମ୍ମାନ ଦେଉଛୁ ଏବଂ ସମସ୍ତଙ୍କ ଧର୍ମ ବି ଆମେ ଆଇନକୁ ସମ୍ମାନ ଦେଇକି ଚାଲିବା। ତ ପରବର୍ତ୍ତୀ ନିର୍ଦ୍ଦେଶ ଆସିବା ଯାଏଁ ଯାହା ବି ଡ୍ୟାମେଜେସ୍ ହେବ ସହିବାକୁ ପଡ଼ିବ।
ସୁଟ୍ରେ ସେ ପକ୍ଷ ରଖିଛନ୍ତି, କିନ୍ତୁ ଇଣ୍ଟରିମ୍ ଆପ୍ଲିକେସନରେ ପ୍ରେୟାର କରାଯାଇଛି ଯେ Piyush will not act for Singhabahini. ଏଇଟା ଗୋଟେ ଡିସ୍କ୍ରିପାନ୍ସି which ଏଇଟା କୋର୍ଟଙ୍କର ଆଜି ପୁରା ନଜରକୁ ଆସିଛି।
ଆସନ୍ତାକାଲି ଯଦି କୋର୍ଟ ପୀୟୂଷଙ୍କୁ ଯାତ୍ରା ମଞ୍ଚରେ ଅଭିନୟ ପାଇଁ ନିର୍ଦ୍ଦେଶ ଦେଉଛନ୍ତି, ତାହେଲେ କାଲି ହିଁ ଯାତ୍ରା ମଞ୍ଚରେ ଚଢ଼ିବେ ପୀୟୂଷ। ଆଉ ଯଦି ପୂର୍ବ କଟକଣାକୁ କୋର୍ଟ ବଳବତ୍ତର ରଖୁଛନ୍ତି, ତାହେଲେ ନ୍ୟାୟ ପାଇଁ ଉପର କୋର୍ଟକୁ ଯାଇପାରନ୍ତି ଅଭିନେତା ପୀୟୂଷ ତ୍ରିପାଠୀ। ଭୁବନେଶ୍ୱରରୁ ନୀରଜ ପଟ୍ଟନାୟକ, ଦ୍ୟୁତିକୃଷ୍ଣ ପହି, ସର୍ବେଶ୍ୱର ନାଥ, ନ୍ୟୁଜ୍ 7।